ନମସ୍କାର। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମହାଗଠବନ୍ଧନରେ ବିଜେଡି ଏକ ଅଂଶ ନୁହେଁ, ଆଜି ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପୂର୍ବ ଭଳି କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ବଜାୟ ରଖିଛି ବୋଲି ସ୍ପଷ୍ଟ କରିଛନ୍ତି ନବୀନ। ଗତକାଲି ଦିଲ୍ଲୀରେ ନବୀନ କହିଥିଲେ ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସମୟ ଲାଗିବ। ଆଜି ନବୀନଙ୍କ ବୟାନ ପରେ ଏନେଇ ସ୍ପଷ୍ଟ ହୋଇଛି ଯେ ମହାମେଣ୍ଟରେ ବିଜେଡି ନାହିଁ। ଦେଶରେ କଂଗ୍ରେସ ନେତୃତ୍ୱରେ ଏକ ମହାମେଣ୍ଟ ନେଇ ଏକାଠି ହେଉଛନ୍ତି ଅନେକ ଆଞ୍ଚଳିକ ଦଳ। ବିଜେଡି ଏହି ରେସ୍ରେ ନଥିବା ସ୍ପଷ୍ଟ ହେବା ପରେ ଆଗକୁ ସାଧାରଣ ନିର୍ବାଚନରେ ବିଜେଡିର ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସେହିପରି ମନ୍ତ୍ରିମଣ୍ଡଳ ଅଦଳବଦଳକୁ ବି ନା କରିଛନ୍ତି ନବୀନ।
I also wish to clarify that as far as the Mahagathbandhan is concerned, the Biju Janata Dal is not a part of it. We continue with our policy of equidistance from the Congress and the BJP.
କଳ୍ପନା ଜଳ୍ପନାର ଆମେ କହିପାରିବା ଯେ ଗୋଟେ ପ୍ରକାର ଅନ୍ତ ଘଟିଛି। ମହାମେଣ୍ଟର ଅଂଶ ନୁହେଁ ବିଜେଡି, କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା କଥା କୁହାଯାଇଛି ନବୀନଙ୍କ ପକ୍ଷରୁ। ମନ୍ତ୍ରିମଣ୍ଡଳରେ ଅଦଳବଦଳକୁ ବି ନା କୁହାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇ ପ୍ରତିକ୍ରିୟା ରଖିଛନ୍ତି କିଛି ସମୟ ପୂର୍ବରୁ। ଆପଣ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ତା ବି ଶୁଣୁଥିଲେ। ବିଜେଡି ପୂର୍ବ ଭଳି କଂଗ୍ରେସ ବିଜେପି ଠାରୁ ସମଦୂରତା ବଜାୟ ରଖିବ। ଗତକାଲି ଦିଲ୍ଲୀରେ ନବୀନ ଯଦି ଦେଖିବା କହିଥିଲେ ଯେ ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସମୟ ଲାଗିବ, କିନ୍ତୁ ଆଜି ନବୀନଙ୍କର ବୟାନ ନେଇ ସ୍ପଷ୍ଟ ହୋଇଛି ଯେ ମହାମେଣ୍ଟରେ ବିଜେଡି ଅଂଶ ନୁହେଁ। ତେବେ ଅପଡେଟ୍ ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ନ୍ୟୁଜ୍ ରୁମ୍କୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ପୂର୍ବରୁ ଯେଉଁ କଥା କୁହାଯାଇଥିଲା ପୁଣି ଥରେ ନବୀନ ସ୍ପଷ୍ଟ କଲେ, ଏଥର ସ୍ପଷ୍ଟତା ଅଧିକ ଆସିଲା, କାରଣ କହିଲେ ସମଦୂରତା ପୁଣି ଥରେ ଆମେ ମେଣ୍ଟେନ୍ କରୁଛୁ ଏବଂ ବିଜେପି ଆଉ କଂଗ୍ରେସ ଠାରୁ ଆମେ ଦୂରରେ ରହୁଛୁ। କେମିତି ଦେଖୁଛନ୍ତି ଆପଣ ତାଙ୍କର ଆଜିର ପ୍ରତିକ୍ରିୟାକୁ?
ଦେଖନ୍ତୁ, ମହାଗଠବନ୍ଧନରେ ବିଜେଡିର ଷ୍ଟାଣ୍ଡ ବା ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଯେଉଁଭଳି ଭାବରେ କଳ୍ପନା ଜଳ୍ପନା ଚାଲିଥିଲା ତାର ଅନ୍ତ ଘଟିଛି। କାରଣ କିଛି ସମୟ ପୂର୍ବରୁ ଦଳର ସଭାପତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ମହାମେଣ୍ଟରେ ବିଜେଡି ଏକ ଅଂଶ ନୁହେଁ, ଅର୍ଥାତ୍ ମହାମେଣ୍ଟରେ ବିଜେଡି ନାହିଁ। ଏବଂ ଯାହା ପୂର୍ବଭଳି ଯେଉଁଭଳି ଭାବରେ ବିଜେଡିର ଷ୍ଟାଣ୍ଡ ରହୁଛି ଯେ ସମଦୂରତା ବଜାୟ ରଖିଛି କଂଗ୍ରେସ ଠାରୁ ଏବଂ ଭାରତୀୟ ଜନତା ପାର୍ଟି ଠାରୁ, ସେହି ଷ୍ଟାଣ୍ଡ ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ନବୀନ ଏବଂ କହିଛନ୍ତି ଯେ ବିଜେପି ଏବଂ କଂଗ୍ରେସ ଠାରୁ ଦଳ ସମଦୂରତା ବଜାୟ ରଖିବ। ଗତକାଲି ଯଦି ଆପଣ ଦେଖିବେ, ଯେହେତୁ କୃଷକ ସମାବେଶ ନୂଆଦିଲ୍ଲୀରେ ଥିଲା, ଯେଉଁଠି ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ ମହାମେଣ୍ଟକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି ସେଥିରେ ବିଜେଡିର ଷ୍ଟାଣ୍ଡ କ'ଣ, ଏବଂ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ମହାଗଠବନ୍ଧନ ନେଇ ବିଜେଡିର ଷ୍ଟାଣ୍ଡ ସ୍ପଷ୍ଟ କରିବା ପାଇଁ କିଛି ସମୟ ଲାଗିବ ଏବଂ ସମୟ ଅନୁସାରେ ବିଜୁ ଜନତା ଦଳ ତାର ନିଷ୍ପତ୍ତି ଜଣାଇବ। ତେବେ ତାର 24 ଘଣ୍ଟା ଭିତରେ ପୁଣି ଥରେ ନବୀନ ନିଜ ଆଡ଼ୁ ସ୍ପଷ୍ଟ କରିଛନ୍ତି ଏବଂ କହିଛନ୍ତି ଯେ ମହାଗଠବନ୍ଧନ ବା ମହାମେଣ୍ଟରେ ବିଜେଡି ଏକ ଅଂଶ ନୁହେଁ। ଅର୍ଥାତ୍
ଥବୀର, କିଛି ଦିନ ପୂର୍ବରୁ ଆପଣ ମନେ ଥିବ ଯେତେବେଳେ କେସିଆର ଆସିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିକିରି ସେ ଗଲେ କୋଲକାତା, ତୃତୀୟ ସାମୁଖ୍ୟ କଥା ଉଠିଥିଲା ଏବଂ ସେ ନେଇ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିନାହିଁ ଏବଂ ଦଳର ଯାହା ଆଭିମୁଖ୍ୟ ତା ବି ଜଣାପଡ଼ିନାହିଁ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଭାଜପାର ଏକ ବିକଳ୍ପ ଭାବେ ଯଦି ଆପଣ ଦେଖିବେ, କେତେବେଳେ ଥାର୍ଡ ଫ୍ରଣ୍ଟକୁ ନେଇ ଚର୍ଚ୍ଚା ହେଉଛି, କେତେବେଳେ ପୁଣି କଂଗ୍ରେସ ନେତୃତ୍ୱାଧୀନ ମହାଗଠବନ୍ଧନକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ ଆରଜେଡି କୁହନ୍ତୁ, ଟିଡିପି କୁହନ୍ତୁ, ଏନସିପି କୁହନ୍ତୁ କିମ୍ବା ଜେଡିଏସ୍, ଯାହା ଦେବଗୌଡ଼ାଙ୍କ ନେତୃତ୍ୱରେ ଜେଡିଏସ୍ ରହିଛି, ଏହି ଦଳଗୁଡ଼ିକ ବା ସିପିଆଇ, ଏହି ଦଳ ସ୍ପଷ୍ଟ କରିସାରିଛନ୍ତି ଯେ କଂଗ୍ରେସ ନେତୃତ୍ୱାଧୀନ ମହାଗଠବନ୍ଧନରେ ସେମାନେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଟିଏମସି କଥା ଯଦି ଆପଣ ଦେଖିବେ, କେତେବେଳେ ମହାଗଠବନ୍ଧନ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି, କେତେବେଳେ ପୁଣି ବିରୋଧ କରୁଛନ୍ତି। ଥାର୍ଡ ଫ୍ରଣ୍ଟର ରୂପରେଖ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବାରୁ ବିଶେଷ କରି ଆଞ୍ଚଳିକ ଦଳଗୁଡ଼ିକ, ସମାଜବାଦୀ ପାର୍ଟି କୁହନ୍ତୁ, ବିଏସ୍ପି କୁହନ୍ତୁ, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଯାହା ଟିଆର୍ଏସ୍ କୁହନ୍ତୁ, ବିଜେଡି ଏବଂ ଟିଏମସି ଓପେନ୍ ବିରୋଧ କରୁନାହାନ୍ତି କି ଓପେନ୍ ସପୋର୍ଟ ବି କରୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, କେସିଆର୍ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ ସେ କହିଥିଲେ ଯେ ଦେଶରେ ଉଭୟ ବିଜେପି ଏବଂ କଂଗ୍ରେସର ଏକ ବିକଳ୍ପ ଭାବେ ଏକ ରାଜନୈତିକ ଦଳର ଆବଶ୍ୟକତା ରହିଛି, ଏ କ୍ଷେତ୍ରରେ ଆଞ୍ଚଳିକ ଦଳଗୁଡ଼ିକ ଏକ ଗୁରୁତ୍ୱ ବହନ କରିବେ। ଯାହା ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟରେ ବିଜେଡି ଏକ ଅଂଶ ନୁହେଁ। ତେଣୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ତେବେ କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟକୁ ନବୀନ
ନିହାତି ଥବୀର, ଆମେ ଟିକେ ଯଦି ଅନ୍ୟ ପ୍ରସଙ୍ଗକୁ ଯିବା, ଆମେ ଯଦି ଟିକେ ମନ୍ତ୍ରିମଣ୍ଡଳ ଆଡ଼କୁ ଯିବା, ତା ଦେହରେ ବି ପରିବର୍ତ୍ତନର କୌଣସି ଆଶା ନାହିଁ କଥା ବି ନବୀନ କହିଛନ୍ତି। ଗୋଟିଏ ପକ୍ଷରେ ଆମେ ଯଦି ଦେଖିବା, ଯେତେବେଳେ ପ୍ରଦୀପ ମହାରଥୀ ଇସ୍ତଫା ଦେଲେ ମନ୍ତ୍ରୀ ପଦରୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେଉଥିଲା ଯେ ମନ୍ତ୍ରିମଣ୍ଡଳରେ କିଛିଟା ଅଦଳ ବଦଳ ହେଇପାରେ, କିଛି ନୂଆ ମୁହଁ ଆସିପାରନ୍ତି, କିଛି ଚେଞ୍ଜ ହେଇପାରନ୍ତି। କିନ୍ତୁ ଦେଖନ୍ତୁ, ଯେହେତୁ ନିର୍ବାଚନ ଆଖି ଆଗରେ ଅଛି, ତାହେଲେ କାହାକୁ ନେଇକରି ରିସ୍କ ନେବା ପାଇଁ ବୋଧହୁଏ ଚାହୁଁନାହାନ୍ତି ନବୀନ। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି କେବଳ ନିଜ ତରଫରୁ ଯେତେବେଳେ ମହାଗଠବନ୍ଧନ ବା ମହାମେଣ୍ଟ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ନବୀନ, ଏହା ସାଙ୍ଗକୁ ମଧ୍ୟ ଯଦି ଦେଖିବେ ତାହେଲେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଯେଉଁ ଚର୍ଚ୍ଚା ଚାଲୁଥିଲା, କିଛି ବରିଷ୍ଠ ମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବେ, ସେହି ଚର୍ଚ୍ଚାକୁ ମଧ୍ୟ ଉପରେ ପ୍ରତିକ୍ରିୟା ରଖି ନବୀନ ସ୍ପଷ୍ଟ ଭାବେ କହିଛନ୍ତି ଯେ ବର୍ତ୍ତମାନ କୌଣସି ଅଦଳ ବଦଳ ହେବ ନାହିଁ। ଅର୍ଥାତ୍ ଯାହା ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା, ହୁଏତ ପ୍ରଦୀପ ମହାରଥୀଙ୍କ ଭଳି ଅନ୍ୟ କିଛି ମନ୍ତ୍ରୀ ମଧ୍ୟ ସ୍କାନରରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ବିଦା କରାଯାଇ ନୂଆ ମନ୍ତ୍ରୀଙ୍କୁ ମଧ୍ୟ ବା ଯୁବ ବିଧାୟକଙ୍କୁ କିଛି ସ୍ଥାନ ମିଳିବ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଏବଂ ରାଜନୈତିକ ସମୀକ୍ଷକ ମଧ୍ୟ ଯାହା ଆଶା କରୁଥିଲେ, କାରଣ ଅନେକ ମନ୍ତ୍ରୀ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚାରେ ଥିଲେ, ବିବାଦ ଘେରକୁ ଆସିଥିଲେ। ତେଣୁ ଯାହା ମୁଖ୍ୟମନ୍ତ୍ରୀ ସେ କ୍ଷେତ୍ରରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ସମ୍ପ୍ରସାରଣ ହେବ ନାହିଁ କିମ୍ବା ଅଦଳ ବଦଳ ହେବ ନାହିଁ।
ଥବିର, ଏଇଠି ଆଉ ଗୋଟେ ଦିଗ ଆମେ ଯଦି ଦେଖିବା, ନିର୍ବାଚନ ତ ଏକାକୀ ଲଢ଼ିବ ବିଜେଡି, ଏ କଥା କୋଉଠି ନା କୋଉଠି ସ୍ପଷ୍ଟ ହେଉଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଅନ୍ତତଃ କିଛିଟା ପରିବର୍ତ୍ତନ ହେଇପାରେ କି? ରଣନୀତି ଦେଖନ୍ତୁ, ଆଭିମୁଖ୍ୟ ଦେଖନ୍ତୁ, ଇକ୍ୱେସନ ଦେଖନ୍ତୁ, ଏନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯଦିଓ ଦେଖିବେ ନବୀନ ସଭା ସମିତି କୁହନ୍ତୁ, କେତେବେଳେ ଚରମ ମନୋଭାବ ତ ପୁଣି କେତେବେଳେ ନରମ ମନୋଭାବ। ଯଦି ଆପଣ ଦେଖିବେ ରାଜ୍ୟର ସ୍ୱାର୍ଥକୁ ଦେଖି କେତେବେଳେ କେନ୍ଦ୍ରକୁ ସିଧାସଳଖ ଟାର୍ଗେଟ କରୁଛନ୍ତି। ଏମ୍ଏସ୍ପି ପ୍ରସଙ୍ଗରେ ଗତକାଲି ଦିଲ୍ଲୀରେ ସମାବେଶ ହେଲା। ପୂର୍ବରୁ ମଧ୍ୟ ଚାଷୀ ସମସ୍ୟା ନେଇ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ନିଜର ଦଳର ପ୍ରତିଷ୍ଠା ଦିବସରେ 9ଟି ପ୍ରସଙ୍ଗରେ ପ୍ରଶ୍ନ ବି ପଚାରିଥିଲେ। ପୂର୍ବରୁ ମଧ୍ୟ ମୋଦି ଆସି ସିଧାସଳଖ ଯଦିଓ ନରମ ହୋଇଥିଲେ, ନାଁ ନେଇନଥିଲେ, ଦଳର ନାଁ ନେଇନଥିଲେ, କିନ୍ତୁ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦ୍ୱିତୀୟ ଗସ୍ତ ରହିଲା ମୋଦିଙ୍କର, ସେତେବେଳେ ନବୀନଙ୍କୁ କୌଣସି ଆଟାକ୍ ବି କରିନାହାନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଯଦିଓ ରାଜ୍ୟର ସ୍ୱାର୍ଥକୁ ଦେଖି ବିଜେଡି ନିଜର ଆଭିମୁଖ୍ୟ ବଦଳାଇଥାଏ, ଅତୀତରେ ଆପଣ ଜିଏସ୍ଟି କଥା କୁହନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, କିମ୍ବା ଯେତେବେଳେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଆସିଲା ସେତେବେଳେ ମଧ୍ୟ ଜେଡିୟୁକୁ ସମର୍ଥନ କରି ମଧ୍ୟ ସେମାନେ ବିଜୁ ଜନତା ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା। ଅନ୍ୟପଟେ ଯଦି ଦେଖିବେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଥିଲା, କକ୍ଷ ତ୍ୟାଗ କରି ପରୋକ୍ଷରେ ଭାଜପାକୁ ମଧ୍ୟ ବିଜୁ ଜନତା ଦଳର ଆଭିମୁଖ୍ୟ ନରମ ଥିଲା। ତେଣୁ ମୋଟାମୋଟି କହିବାକୁ ଗଲେ ଦଳ ନିଜେ ଏକାକୀ ନିର୍ବାଚନ ଲଢ଼ିବ ଏହା ସ୍ପଷ୍ଟ କରୁଥିଲେ ମଧ୍ୟ ରାଜନୀତିରେ ସବୁକିଛି ସମ୍ଭବ ଥିବାରୁ ହୁଏତ ଆଗକୁ ବିଜେଡି ଏକାକୀ କାହା ସାଙ୍ଗରେ ରହିବ ନା କେନ୍ଦ୍ରରେ ଯାହା ସରକାର ଆସିବ ତାଙ୍କ ସହିତ ମିଶିବ, ତାହା ଏପର୍ଯ୍ୟନ୍ତ ଖାତା ଖୋଲି ନାହାନ୍ତି ନବୀନ। ତେବେ ମହାଗଠବନ୍ଧନ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଯେ ବିଜେଡି ସେଥିରେ ଏକ ଅଂଶ ନୁହେଁ।
ନିହାତି ରାଜନୀତିରେ କିଛି ବି ଘଟିପାରେ, କିନ୍ତୁ ବର୍ତ୍ତମାନ ପାଇଁ ନବୀନ ସ୍ପଷ୍ଟ କଲେ ଯେ ମହାମେଣ୍ଟର ଅଂଶ ନୁହେଁ ବିଜେଡି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲା ପ୍ରତିନିଧି ଥବୀର ସାମଲ, ଯିଏକି ଆପଣମାନଙ୍କୁ ଅପଡେଟ୍ ଦଉଥିଲେ ନ୍ୟୁଜ୍ ରୁମ୍ରୁ। ଆପଣମାନେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ନବୀନଙ୍କର ଯାହା ଆଜି ପ୍ରତିକ୍ରିୟା ଆସୁଛି ତା ଉପରେ। ବିଜେଡି କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ମେଣ୍ଟେନ୍ କରିବ, ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ବି ଆଜି ନା କହିଛନ୍ତି ନବୀନ ଏବଂ ବହୁତ ଗୁଡ଼ାଏ ଜିନିଷ ୟା ପରବର୍ତ୍ତୀ ପର୍ଯ୍ୟାୟରେ କ୍ଲିୟର ହେଇଛି। ଯେହେତୁ ଆଗକୁ ମିଶନ 19 ଅଛି, ତା ଉପରେ କ'ଣ ରଣନୀତି ହେବ ତାକୁ ନେଇ ବି ସମସ୍ତଙ୍କର ନଜର ରହିଛି। ଦେଖିବା ପରବର୍ତ୍ତୀ ଖବର। ପୁଣି ଥରେ ଜୋର ଧରିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷଙ୍କ ପାଖରେ ଏନେଇ ଦାବି କରିଛନ୍ତି ନବୀନ। ଲଗାତାର କେନ୍ଦ୍ର ଅବହେଳା ଏବଂ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ପ୍ରଗତିରେ ବାଧକ ସାଜୁଥିବା ସେ କହିଛନ୍ତି। ତେଣୁ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦିଆଯାଉ ବୋଲି ନବୀନଙ୍କର ଦାବି। ସେହିପରି 10 ବର୍ଷ ପର୍ଯ୍ୟନ୍ତ ଜିଏସ୍ଟି କ୍ଷତିପୂରଣ ଟିକସ ସଂଗ୍ରହ ପରିମାଣକୁ 42%ରୁ 50% ବୃଦ୍ଧି ପାଇଁ ଦାବି ରଖିଛନ୍ତି ନବୀନ। ଏଥିସହିତ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 1500 କୋଟି ଟଙ୍କାର ପାଣ୍ଠିର ବ୍ୟବସ୍ଥା କରିବାକୁ କମିଶନଙ୍କ ପାଖରେ ଦାବି ରଖିଛନ୍ତି ନବୀନ। ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀ, ସତର୍କ ସୂଚନା ବ୍ୟବସ୍ଥା ସୁଦୃଢ଼ କରିବା କ୍ଷେତ୍ରରେ ଏହି ପାଣ୍ଠି ଖର୍ଚ୍ଚ କରାଯିବ। ସେହିପରି କୋଇଲା ପ୍ରଭାବିତ ଅଞ୍ଚଳରେ କ୍ଲିନ୍ ଏନର୍ଜି ସେସ୍ ପାଣ୍ଠି ଖର୍ଚ୍ଚ କରିବାକୁ ଦାବି ରଖିଛନ୍ତି ନବୀନ।
At the Finance Commission meeting today, I discussed the pace of transformation, which has been remarkable, and our growth has been inclusive. Unfortunately, successive central governments have ensured that Odisha remains at the bottom in tele intensity, such as railway network, banking, highways, compounded by neglect in industrial corridor, coal royalty, drinking water, and irrigation, and cutting off funds for scheduled areas and the KBK. In the premise of historical central neglect and frequent natural calamities, our government has been demanding special category status for Odisha, which will supplement our efforts in transforming the state. Some of the major suggestions to the Commission were increasing tax devolution from 42% to 50%, making cess and surcharge as part of a divisible pool, use of 1971 population as devolution criteria, Extension of GST compensation for another 10 years. Clean energy cess to be spent in coal mining areas. We have submitted a detailed memorandum to the Commission. I am hopeful that the Commission will incorporate all our suggestions and aid in the rapid progress of Odisha.
Srimandir ସଂସ୍କାର ମାମଲାରେ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ ହୋଇଛନ୍ତି। ରଞ୍ଜିତ କୁମାରଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ରଞ୍ଜିତ କୁମାର ହେଉଛନ୍ତି ପୂର୍ବତନ ସଲିସିଟର ଜେନେରାଲ। ଆଇନଜୀବୀ ପ୍ରିୟା ହିଙ୍ଗୁରାନୀ ତାଙ୍କୁ ସହଯୋଗ କରିବେ। ଶ୍ରୀମନ୍ଦିର ସଂସ୍କାର ନେଇ ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। Justice A K Sikri, Justice M K Shah, Justice Abdul ନଜୀରଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠରେ ଏହି ଶୁଣାଣି ହୋଇଛି। ଶୁଣାଣି ପୂର୍ବରୁ ପ୍ରଥମେ ପୂର୍ବତନ ସଲିସିଟର ଜେନେରାଲ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ରଞ୍ଜିତ କୁମାରଙ୍କୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତି ଦିଆଯାଇଛି। ରଞ୍ଜିତ କୁମାର 2014ରୁ 2017 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ସଲିସିଟର ଜେନେରାଲ ଭାବରେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ନଭେମ୍ବର 30ରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶ୍ରୀମନ୍ଦିର ସଂସ୍କାର ମାମଲାରୁ ଓହରି ଯାଇଥିଲେ। ତାଙ୍କ ସ୍ଥାନରେ ରଞ୍ଜିତ କୁମାରଙ୍କୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଫେବୃଆରୀ 5ରେ ହେବ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କୋଟିଏ ଟଙ୍କାର ସୁନା ଜବତ। ବିଶାଖାପାଟଣା ରେଳଷ୍ଟେସନରୁ କୋଟିଏ ଟଙ୍କାର ସୁନା ଜବତ ହୋଇଛି। କୋଟିଏ ଟଙ୍କାର ସୁନା ଜବତ କଲା ଡିଆର୍ଆଇ। 3 କେଜି 314 ଗ୍ରାମର ସୁନା ଜବତ ହୋଇଛି। ଏହି ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ମିଆଁମାରରୁ ଭାରତକୁ ସୁନା ଚାଲାଣ ହେଉଥିବା ଜଣାପଡ଼ିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ଓଲ୍ଡ ଷ୍ଟାଇଲରେ ସୁନା କାରବାର। ଆମେ ଯଦି ଦେଖିବା, ବହୁତ ଥର ଖବର ସାମ୍ନାକୁ ଆସେ ଯେ ଏୟାରପୋର୍ଟରୁ ବହୁ ମାତ୍ରାରେ ସୁନା ଜବତ ହେଇଛି, କିନ୍ତୁ ଦେଖନ୍ତୁ କୋଟିଏ ଟଙ୍କାର ସୁନା ମାନେ କିଛି କମ ସୁନା ନୁହେଁ। ଏଇଟା ରେଳ ଷ୍ଟେସନରୁ ଜବତ ହେଇଛି। କେମିତି ଦେଖୁଛନ୍ତି, କଣ ପୁରା ଘଟଣା?
ଦେଖନ୍ତୁ ଜାଗୃତି, ଯଦି ଦେଖିବା ସୁନା ସ୍ମଗଲିଂରେ ଗୋଟେ ବର୍ତ୍ତମାନ ପେଣ୍ଠ ପାଲଟିଛି ଭାରତ ପାଲଟି, ଯେମିତିକି ମିଆଁମାରରୁ ସୁନା ଆସୁଛି, ଆସାମ ଦେଇକି ସୁନା ଭାରତକୁ ପ୍ରବେଶ କରିବା ପରେ ଟ୍ରେନ ଯୋଗେ ସେ ସୁନା ବିଭିନ୍ନ ସ୍ଥାନକୁ ଚାଲାଣ ହଉଛି। ଯେମିତିକି ପୂର୍ବରୁ ଚେନ୍ନାଇରୁ ମଧ୍ୟ ଧରାପଡିଛି, ଭୁବନେଶ୍ୱର ଖୋର୍ଦ୍ଧା ଷ୍ଟେସନରୁ ମଧ୍ୟ ଜବତ ହେଇଛି। ଆଉ ସବୁଠୁ ବଡ କଥା ହେଲା, ଏଇ ଯୋଉ ଟ୍ରେନ ଯାଉଛି ପଶ୍ଚିମବଙ୍ଗ, ତାପରେ ଓଡିଶା ଭୁବନେଶ୍ୱର ଦେଇକି ଯାଉଛି, ଖୋର୍ଦ୍ଧା ଦେଇକି ଯାଉଛି। ଆଉ ଆଜି ଯୋଉ ସୁନା ଜବତ ହେଇଛି ଭାଇଜାଗରୁ ଜବତ ହେଇଛି, ଭାଇଜାଗ ରେଳ ଷ୍ଟେସନରୁ ଜବତ ହେଇଛି। ପାଖାପାଖି 3.5 କିଲୋ ଓଜନ ସୁନା ଜବତ ହେଇଛି, ଯାହାର ମୂଲ୍ୟ କୋଟିଏ ଟଙ୍କା ହବ ବୋଲି ଜଣା ପଡିଛି। ଆଉ ଡିଆରଆଇ ଏ ସୁନାକୁ ଜବତ କରିଛି ଆଉ 2 ଜଣଙ୍କୁ ଗିରଫ ମଧ୍ୟ କରିଛି। ସେମାନେ ଏଇ ସୁନାକୁ ନେଇକି ବିକ୍ରି କରିବାକୁ ଯାଉଥିଲେ ବୋଲି ଜଣା ପଡିଛି। ଆଉ ସୁନା ଗୋଟେ ସୁନା ବିସ୍କୁଟ ଆକାରରେ ସବୁ ରଖାଯାଇକି ତା ଉପରେ ପ୍ଲାଷ୍ଟର ଗୁଡାଯାଇ ସେମାନେ ପାଖରେ ରଖି ନଉଥିଲେ। ଯେହେତୁ ଟ୍ରେନରେ ସହଜରେ ଚେକିଂ ବିଶେଷ ହୁଏ ନାହିଁ, ସେଥିପାଇଁ ଟ୍ରେନରେ ହିଁ ଚାଲାଣ ହୁଏ। ଆଉ ଯେତେବେଳେ ଡିଆରଆଇ ସୂଚନା ପାଇଲା ଯେ 2 ଜଣ ଯାତ୍ରୀ ସୁନା ନେଇକି ଯାଉଛନ୍ତି, ତୁରନ୍ତ ତାଙ୍କୁ ଭାଇଜାଗ ଷ୍ଟେସନରେ ଯେତେବେଳେ ଗାଡି ଅଟକିଥିଲା ସେଠାରୁ ହିଁ ତାଙ୍କୁ ଗିରଫ କରାଗଲା ଆଉ ତାଙ୍କଠାରୁ ସୁନା ମଧ୍ୟ ଜବତ କରାଯାଇଛି। ଅଧିକ ଖୋଳତାଡ଼ କରାଯାଉଛି।
ଶୁଭକାନ୍ତ, ଡିଆର୍ଆଇ ତ ସୂଚନା ପାଇଲା, କିନ୍ତୁ ଏଇ ଦି ଜଣଙ୍କୁ ଠାବ କରିବାଟା କେତେ କାଠିକର ପାଠ ଥିଲା ବୋଲି ଆପଣ କହିବେ? କାରଣ ଆମେ ଯାହା ଦେଖୁଛୁ ତାଙ୍କର ସାର୍ଟ ଭିତରେ ସେମାନେ ଗୋଟେ ଭିନ୍ନ ଉପାୟରେ ସୁନା ଚାଲାଣ କରୁଥିଲେ। ଏହାକୁ ନେଇ କଣ କହିବେ?
ହଁ, ନିହାତି ଭାବେ ଜାଗୃତି, ଯେମିତିକି ଦେଖିବେ ସେଇଟା ମାନେ ହଠାତ୍ ଜଣେ ଯାତ୍ରୀ ଟ୍ରେନରେ ଯାଉଛି, ତା ପାଖରେ ସୁନା ଅଛି ବୋଲି ଜଣା ପଡିବନି। ସେଇଭଳି ଭାବରେ ସେ ନିଜ ଜ୍ୟାକେଟର ପକେଟ ଭିତରେ ସେ ସୁନାକୁ ରଖିଥିଲେ ପ୍ଲାଷ୍ଟର ଗୁଡାଇ। କିନ୍ତୁ ଡିଆରଆଇ ନିର୍ଦ୍ଦିଷ୍ଟ ଭାବେ ସୂଚନା ପାଇଥିଲା ଯେ ଏଇ ବଗିର ଏଇ ଯାତ୍ରୀଙ୍କ ପାଖରେ ସୁନା ରହିଛି ଆଉ ଚାଲାଣ କରାଯାଉଛି। ଯେହେତୁ କି ଯେତେବେଳେ ଏଣ୍ଟ୍ରି ପରେ ଆଉ ସେମାନେ ଭାଇଜାଗ ଷ୍ଟେସନ ନିକଟରେ ଯେତେବେଳେ ଅପେକ୍ଷା କରି ରହିଥିଲେ, ଆଉ ଟ୍ରେନ ଯେତେବେଳେ ସେଠାରେ ପହଞ୍ଚିଥିଲା ଆଉ ସେଇ ବଗିରେ ସେମାନେ ଚଢିଥିଲେ ଆଉ 2 ଜଣଙ୍କୁ ଗିରଫ କରିନେଇଥିଲେ। ଆଉ ତାଙ୍କଠାରୁ ଯେତେବେଳେ ଯାଞ୍ଚ ବେଳେ ସୁନା ସବୁ ବାହାର କରାଯାଇଥିଲା। ତେଣୁ ଏଇଟା
ଶୁଭକାନ୍ତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଏଇ ଦୁଇ ଜଣ ବ୍ୟକ୍ତି କିଏ, ଏମାନଙ୍କ ପଛରେ କିଙ୍ଗପିନ୍ କିଏ ରହିଛି? କାରଣ ବାରମ୍ବାର ଆମେ ଦେଖୁଛୁ ଯେ ମାଲେସିଆ ହଉ ବା ବର୍ତ୍ତମାନ ଯୋଉ ଖବର ଆସୁଛି ମିଆଁମାରରୁ ଭାରତକୁ ସୁନା ଚାଲାଣ ହେଉଛି, ଆଙ୍କ ପଛରେ କିଏ ରହିଛି, ଚେର କେତେ ଦୂର ଲମ୍ବିଛି, ପୋଲିସ କଣ କହୁଛି, ଏନେଇ କିଛି ପ୍ରତିକ୍ରିୟା ମିଳିଛି କି?
ହଁ, ଦେଖନ୍ତୁ, ଯେହେତୁ ଏଇଟା ହଉଛି ଡିଆରଆଇ ଏକୁ ଜବତ କରିଛି, ତେଣୁ ସେମାନଙ୍କ ପରିଚୟ ପ୍ରଥମେ ଗୁପ୍ତ ରଖାଯିବ ବୋଲି, କାରଣ ଡିଆରଆଇ ଯୋଉ ରହିଛି ନିୟମ ରହିଛି ସେ ଅନୁସାରେ ଗୁପ୍ତ ରହେ। କିନ୍ତୁ ଏମାନେ 2 ଜଣ ଦଲାଲ ବୋଲି ଜଣା ପଡିଛି। ଏମାନେ ହଉଛନ୍ତି ବ୍ରୋକର। ଏ ସୁନାକୁ ନେଇକି ସେମାନେ ସୁନା ବ୍ୟବସାୟୀ ଯୋଉ ରହିଛନ୍ତି, ବଡ ସୁନା ବ୍ୟବସାୟୀ, ଏଇଟା ଚେନ୍ନାଇ ଯାଉଥିଲେ ବୋଲି ଜଣା ପଡିଛି। ଚେନ୍ନାଇ ପୂର୍ବରୁ ତାଙ୍କୁ ଭାଇଜାଗ ଷ୍ଟେସନ ତାଙ୍କୁ ଧରାଯାଇଛି। କିନ୍ତୁ ଚେନ୍ନାଇରେ ଜଣେ ସୁନା ବ୍ୟବସାୟୀଙ୍କୁ ଏମାନେ ସୁନା ଦେଇଥାନ୍ତେ।
ଆଉ ସେଠାରେ ସେ ସୁନା ବ୍ୟବସାୟୀ ୟାଙ୍କଠାରୁ, ସବୁଠୁ ବଡ କଥା ହେଲା କଣ କି ଯୋଉ ଚୋରାରେ ସୁନା ଆସୁଛି ତା ଦେହରେ ଟ୍ୟାକ୍ସ ନାହିଁ। ତେଣୁ ସୁନାକୁ ସେମାନେ ପାଖାପାଖି 2 ଗୁଣା ଦରରେ ବିକ୍ରି କରିପାରିବେ ଆଉ ଅଧିକ ଲାଭ ମଧ୍ୟ କରିପାରିବେ। ଆଉ ତା ପାଇଁ 10% ନିଅନ୍ତି, ଯୋଉ ବ୍ରୋକର ମାନେ ଯାଆନ୍ତି ସେମାନେ 10% ଲାଭ ମଧ୍ୟ ପାଆନ୍ତି। ତେଣୁ ଯଦି କୋଟିଏ ଟଙ୍କା ସୁନା ନେଇ ପହଞ୍ଚିଥିଲେ ସେମାନେ ପାଖାପାଖି 10 ଲକ୍ଷ ଟଙ୍କା ସେମାନେ ନେଇଥାନ୍ତେ ବ୍ରୋକର ମାନେ। ତେଣୁ ଏଇଟା ହଉଛି ତାଙ୍କର ରୁଟଟା ଏଇଟା, ଆଉ ତାଙ୍କର ଟ୍ରିକଟା ମଧ୍ୟ ଏଇଟା। ତେଣୁ ଏ ସୁନାକୁ ଯେତେବେଳେ ବ୍ୟବସାୟୀ ପାଏ ସେ ତାକୁ ଅଧିକ ଦରରେ ମଧ୍ୟ ବିକ୍ରି କରେ ଆଉ ସିଧାସଳଖ ଲାଭବାନ ମଧ୍ୟ ହୁଏ। ତେଣୁ ସେ ଏଇ ଯୋଉ ଯାଉଥିଲା ତାର କିଙ୍ଗ ପିନ୍ କିଏ ଆଉ କାହା ପାଖକୁ ଯାଉଥିଲା, ସେ ଦୁଇ ଜଣଙ୍କୁ ବର୍ତ୍ତମାନ ଡିଆରଆଇ ଖୋଜୁଛି ଆଉ ଏମାନଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି।
ଅଧିକ ପଚରାଉଚରା ପରେ ବୋଧହୁଏ ମାମଲା ଉପରୁ ପରଦା ହଟିବ।
ଯୋଉ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭକାନ୍ତ। ଇଏ ଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ଆପଣମାନଙ୍କୁ ଖବର ଦଉଥିଲେ। କୋଟିଏ ଟଙ୍କାର ସୁନା ଯେଭଳି ଭାବରେ ଜବତ ହେଇଛି, ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ। ସଫଳତା ଲାଗିଛି ଡିଆର୍ଆଇ ହାତରେ। ବିଶାଖାପାଟଣା ରେଳଷ୍ଟେସନରୁ କୋଟିଏ ଟଙ୍କାର ସୁନା ଜବତ ହେଇଥିବା ଜଣାପଡ଼ିଛି ଏବଂ କିଭଳି ଅଭିନବ ଢଙ୍ଗରେ ମିଆଁମାରରୁ ଭାରତକୁ ସୁନା ଚାଲାଣ ହେଉଥିଲା ଆପଣମାନେ ଚିତ୍ର ଦେଖିକରି ହିଁ ଜାଣିପାରୁଥିବେ। ରାଜ୍ୟରେ ମାନବ ଚାଲାଣ ରୋକିବା ନେଇ ଆଜି କ୍ରାଇମବ୍ରାଞ୍ଚର ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ। ସମ୍ମିଳନୀରେ ଯୋଗ ଦେଇଛନ୍ତି ପଦ୍ମଶ୍ରୀ ସୁନୀତା କ୍ରିଷନ। ସୁନୀତାଙ୍କ ସହିତ ଏନ୍ଡିଆର୍ଏଫ୍ର ପୂର୍ବତନ ଡିଜି ପିଏମ୍ ନାୟର, ତେଲେଙ୍ଗାନାର ଆଇଜି ଯୋଗ ଦେଇଛନ୍ତି। ଏଥିସହିତ ପ୍ରତ୍ୟେକ ଜିଲ୍ଲାର Integrated Anti Human Trafficking Unit ବିଭାଗର କର୍ମକର୍ତ୍ତା ବି ଅଛନ୍ତି। ବିଶେଷ କରି ରାଜ୍ୟରେ ହେଉଥିବା ଯୁବତୀ ଚାଲାଣକୁ କିଭଳି ରୋକାଯାଇପାରିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ମିଥ୍ୟା ପ୍ରଲୋଭନ ଦେଖାଇ ଫୁଲବାଣୀ, ଝାରସୁଗୁଡ଼ା, ନୟାଗଡ଼, ନୂଆପଡ଼ାରୁ ଯୁବତୀମାନଙ୍କୁ ରାଜ୍ୟ ବାହାରକୁ ଚାଲାଣ କରାଯାଉଛି। କିଭଳି ଏହାକୁ ରୋକାଯାଇପାରିବ ଏ ସମ୍ପର୍କରେ ଲୋକଙ୍କୁ କିଭଳି ସଚେତନ କରାଯିବ ସେ ନେଇ ଆଲୋଚନା କରାଯିବ। ପଦ୍ମଶ୍ରୀ ସୁନୀତା କ୍ରିଷନ ଆସିଥିବାରୁ ସେ ଯୁବତୀ ଚାଲାଣ ସମ୍ପର୍କରେ ପୋଲିସକୁ କ'ଣ ଟିପ୍ସ ଦେବେ ତା ଉପରେ ସମସ୍ତଙ୍କ ନଜର ରହିବ। ଏହି ଅବସରରେ ପଦ୍ମଶ୍ରୀ ସୁନୀତା କ୍ରିଷନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ରାଜ୍ୟରେ 3 ବର୍ଷରେ 353 ଜଣଙ୍କୁ ରାଜ୍ୟ ବାହାରକୁ ଚାଲାଣ କରାଯାଇଛି। ଆଉ ଇଏ ହେଉଛି କ୍ରାଇମବ୍ରାଞ୍ଚର ଯାହା ରିପୋର୍ଟ କହୁଛି। ତେବେ କିଭଳି ଭାବେ ଏହି ଘଟଣାକୁ ରୋକାଯାଇପାରିବ, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ପଦ୍ମଶ୍ରୀ ସୁନୀତା କୃଷ୍ଣନ। ମ୍ୟାମ୍, स्वागत कर रहा। ये जो अभी चल रहा है ट्रैफिकिंग, उसको कैसे हम रोक सकते हैं मैम?
मानव दुर्व्यवहार हो रहा है हमारे स्टेट में या हमारे कंट्री में, इसको पहले तो एक्नॉलेज करना बहुत ज़रूरी है, क्योंकि सबसे बड़ा प्रॉब्लम हम लोग कई जगहों पे देखते हैं कि बहुत सारा डिनायल है कि क्या हो रहा है, क्या सच में हो रहा है, क्या बॉन्डेड लेबर क्या ट्रैफिकिंग है क्या। तो एक बहुत इम्पोर्टेंट ये समझना ज़रूरी है कि अगर उड़ीसा का स्टेट को ही एग्जाम्पल लेते हैं तो यहाँ पे हज़ारों बच्चे, लड़कियाँ, लड़के लेबर के नाम पे दूसरे दूसरे स्टेट पे ट्रैफिक हो रही है। मतलब एक माइग्रेशन ही नहीं, एक अनसेफ माइग्रेशन चल रहा है जहाँ पे छोटे छोटे बच्चे एक्सप्लॉइट हो रहे हैं। आपको एक एग्जाम्पल देती हूँ। यहाँ से एक बच्ची, 16 साल की बच्ची, हैदराबाद ब्रिक्स क्लिन में काम करने के लिए उसको लेके गए। कल दोपहर को वहां पे उसका रेप हुआ है, क्लिन में, ब्रिक क्लिन में उसका रेप हुआ है। तो बहुत ही भयानक रूप से चल रहा है। तो इसको सबसे पहले एक्नॉलेज करना जरूरी है। और जब हम एक्नॉलेज करते हैं तो दो तरह से काम करना जरूरी है कि कैसे इसको प्रिवेंट किया जाए एट the ground level, कि माइग्रेशन को रोकने का बात नहीं कर रहे हैं, माइग्रेशन हर इंसान का हक है, लेकिन माइग्रेशन को कैसे हम सेफ बनाएं, ठीक है, और कैसे लेबर के नाम पे कोई ट्रैफिक नहीं होना। दूसरी तरह मुझे लगता है कि एनफोर्समेंट मैकेनिज्म को, जो ट्रैफिक हो गई हैं, जिनके साथ ये हो गया है, उन्हें रेस्क्यू करके उन्हें पूरा प्रोटेक्शन और रिहैबिलिटेशन देना। सबसे बड़ा गैप यहाँ पे क्या है? इम्प्यूनिटी। बिना डर के बेझिझक लोग कर रहे हैं ये काम। क्यों कर रहे हैं? क्योंकि उन्हें कोई शिक्षा नहीं मिल रहा। शिक्षा क्यों नहीं मिल रहा है? क्योंकि जो विक्टिम्स को रेस्क्यू किया जा रहा है उन्हें स्टेट या गवर्नमेंट कंप्लीट सपोर्ट देके रिहैबिलिटेट नहीं कर रहा है। जब वो रिहैबिलिटेट नहीं हो रहे हैं तो वो कोर्ट में जाके अपना बयान नहीं देते हैं, और जब बयान नहीं देते हैं तो केस अक्विटल में चला जाता है। तो पुलिस एक तरफ, जो पुलिस का विंग है बहुत ही एक्टिवली रेस्क्यू करती है, लेकिन डब्ल्यूसीडी का जो विंग है, जो Department of Women and Child Welfare है, वो वीक हो जाता है।
वो रिहैबिलिटेशन प्रोवाइड नहीं करता है। ऑपरेशन मुस्कान चलता है, ऑपरेशन परी चलता है, पुलिस इंटरवेंशंस हैं, लेकिन जो विमेन एंड चाइल्ड वेलफेयर यानी स्त्री और शिशु संक्षेम शाखा है, जिन्हें रिहैबिलिटेशन देना है, वो अगर वीक हो जाती है, सही होम्स नहीं चलाती है, सही तरह का पुनरावास नहीं देती है, तो विक्टिम्स को सपोर्ट नहीं मिलता है। और विक्टिम्स को जब सपोर्ट नहीं मिलता है तो कोई केस कन्विक्शन में नहीं जाता है। तो जब कन्विक्शन नहीं होता है तो ट्रैफिकर्स को और हौसला मिलता है कि हम कुछ भी कर सकते हैं, कोई हमारा कुछ नहीं कर सकता है।
मैम, पोर्न वीडियो जो जैसे चल रहा है वेबसाइट में, सोशल मीडिया में, आप तो पता है कि 2009 में एक केस हुआ था, जो बिल्डर एक अरेस्ट हुआ है, आपकी केस आपके दौरान वो बिल्डर अरेस्ट हुआ है, उसको कैसे हम रोक सकते हैं जैसे कि सोशल मीडिया में पोर्न वीडियो को चलता है?
कालिया साहू का जो केस था वो बहुत ही इम्पोर्टेंट केस था उड़ीसा के लिए और इंडिया के लिए, क्योंकि उससे बहुत क्लियरली पता चला किस तरह से रिवेंज वीडियोस, रेप वीडियोस और जो बहुत ही गलत चाइल्ड पोर्नोग्राफी वीडियोस हैं सोशल मीडिया में जो प्रचलन हो रहा है। और उसके लिए मेरे को लगता है एक ही रास्ता है कि लोगों में और स्पेशली बच्चों में जागृति, स्पेशली 8th standard से लेकर लड़कियों को और लड़कों को दोनों को एक जागृति देने की जरूरत है कि कहाँ एक तरफ लड़कियों को अपने बाउंड्रीज, मैं कहाँ तक जा सकती हूँ, वो बाउंड्रीज तक तय करना बहुत जरूरी है। क्योंकि मैंने पूरे जितने रेप वीडियोस अभी सर्कुलेट हो रहे हैं, काफी सारे रेप वीडियोस को देखा है और उसमें जो पैटर्न मुझे स्पेशली उड़ीसा से जो दिखता है, लड़की प्यार में घुल होके जाके कहीं अननोन प्लेस में जाके बॉयफ्रेंड के साथ जाती है, वहां पे उसका अटैक होता है, वहां पे रिकॉर्ड करते हैं वीडियो और वो वीडियो प्रचलन होता है। तो अगर हम लोग थोड़े अपने बाउंड्रीज के बारे में पेरेंट्स, टीचर्स, एजुकेशनल सिस्टम बात करना शुरू करते हैं तो बहुत जागृति के साथ इसको रोक दिया जाए।